Hey guys, welcome back to my YouTube channel Jyotsna Official. Guys, ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। କହିବାକୁ ଗଲେ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଆପଣମାନେ ବି ଜାଣିଛନ୍ତି, 10-15 ଦିନ ହେଇଗଲା ଭିଡ଼ିଓ ମୁଁ ଛାଡ଼ୁନି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ରହିଯାଉଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି, ଘରେ ବି ପ୍ରୋବ୍ଲେମ୍ ରହୁଛି, ତ ଭିଡ଼ିଓ ପାଇଁ ଟିକେ ଟାଇମ୍ ବାହାର କରିପାରୁନି। ସେଥିପାଇଁ ମୁଁ ସରି ଜଣାଉଛି। ତ ଆଜିଠୁ ପୁଣି ଥରେ କଣ୍ଟିନ୍ୟୁ ମୁଁ ଭିଡ଼ିଓ କରୁଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ଟିକେ ସକାଳୁ ସବୁ ଗାଧା ପାଧା ସାରିକି, ମନ୍ଦିର ଯାଇକି ଆସିକି ଖାଇ ପିଇ ସାରିଲିଣି। ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଟିକେ ବିଜି ଥିଲି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ଟିକେ ବାହାରିଛି ପାର୍ଲର ଯିବା ପାଇଁ। ଦେଖିପାରୁଥିବେ, ଆଇବ୍ରୋ ଟିକେ ବଢ଼ିଯାଇଛି, କେତେ ଆଇବ୍ରୋ ବଢ଼ିଯାଇଛି। ତ ମୁଁ ସେଥିପାଇଁ ଭାବିଲି ଟିକେ ଯିବି ଆଜି ପାର୍ଲରକୁ।
ପାର୍ଲର ଯିବା ପାଇଁ ମୁଁ ରେଡ଼ି ହେଉଥିଲି। ଏଠି ମୁଣ୍ଡ ସବୁ ଚୁଟିକୁ ସାଇଜ୍ କରୁଥିଲି। ତାପରେ ଚୁଟି ସାଇଜ୍ କରିସାରିବା ପରେ ମୁଁ ରେଡ଼ି ହେଇ ଲିପଷ୍ଟିକ୍ ଲଗେଇଥିଲି। ଲିପଷ୍ଟିକ୍ ଲଗେଇ ସାରିକି ତାପରେ ମୁଁ ରେଡ଼ି ହେଇସାରିଥିଲି ପାର୍ଲର ଯିବା ପାଇଁ।
ଆଉ ଏଇଠି ମୁଁ ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ଲଗେଇ ଦେଇଛି। ତ ଫାଇନାଲ୍ ଏବେ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ପାର୍ଲର ଯାଉଛି, ଆଇବ୍ରୋ ସବୁ କରିକି ଆସେ, କେମିତି କ'ଣ ଆପଣମାନଙ୍କୁ ଲାଗିବ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ମୋ ସହିତ ବୋଉ ବି ମୋ ସାଙ୍ଗରେ ଯିବ। ଚାଲନ୍ତୁ ଯିବା।
ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ କାମ ସାରିକି ବାହାରକୁ ଆସେ, ତାପରେ ଆପଣମାନଙ୍କ ସହିତ କଥା।
ଏବେ ଯାଇକି ଆସିଲି ସାଙ୍ଗେ ସାଙ୍ଗେ ପାର୍ଲରରୁ। ତ ଦେଖିପାରୁଥିବେ ଆଇବ୍ରୋ ସେତେବେଳେ କେମିତି ଥିଲା ଆଉ ଏବେ କେମିତି ଅଛି। ହଁ, ଠିକ୍ଠାକ୍ ଲାଗୁଛି, ଏତେ ବି ଖାସ୍ ଲାଗୁନି। ବଟ୍ କ'ଣ କରିବା, ମୁଁ ଦୂରକୁ ତ ଯାଇପାରୁନି, କାହିଁକିନା ଦୂରକୁ ଯିବା ପାଇଁ ବି ଗୋଟେ ଲୋକ ଦରକାର ଯିଏକି ମୋ ସାଙ୍ଗରେ ମୋତେ ନେଇକି ଯିବ। ତ ସେମିତି ତ କେହି ନାହାନ୍ତି, ସେଥିପାଇଁ ମୁଁ ଏଇ ଘର ପାଖ ପାର୍ଲର ଯାଇକି ଆଡ଼ଜଷ୍ଟ କରିଦେଉଛି। ଠିକ୍ଠାକ୍ ଅଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ସିଓର କହିବେ। ଗାଇସ୍, କହିବାକୁ ଗଲେ କାଲି ହେଉଛି ମୋ ବର୍ଥଡ଼େ, ତ ସେଥିପାଇଁ ସେଇ ପାଇଁ ପ୍ରିପାରେସନ୍ ସବୁ। ଆଉ ବାକି ବର୍ଥଡ଼େ ଗିଫ୍ଟ ମୋ ପାଇଁ କାଲିଠୁ ହିଁ ଆସିଗଲାଣି। ମୁଁ ଭିଡ଼ିଓ କରିବି କରିବି କହିକି କରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କି ବର୍ଥଡ଼େ ଗିଫ୍ଟରେ ମୋର କ'ଣ କ'ଣ ଆସିଛି। କିଛି ନୁହଁ, ଜଣେ ହିଁ ସାଙ୍ଗ ମୋର, ଯିଏକି ଖାସ୍ ସାଙ୍ଗ ମୋର ଯିଏ, ସିଏ ହିଁ ମୋ ପାଇଁ ଗିଫ୍ଟ ପଠେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ ପଠେଇଛି। ଚାଲନ୍ତୁ ଯିବା।
ଦେଖନ୍ତୁ, ଏଇଠି ବୋଉ ମୋ ପାଇଁ ଗୋଟେ ସର୍ଟ ଟପ୍ ଅର୍ଡ଼ର କରିଥିଲା, ଯେଉଁଟାକି ପିଙ୍କ କଲର୍ ଥିଲା। ଆମେ ଅଲଗା କଲର୍ ଗୋଟେ ଅର୍ଡ଼ର କରିଥିଲୁ, ବଟ୍ ଏଇଟା ଆସିଗଲା। ଏଇଟା ବି ଭଲ ଲାଗିଲା, ସେଥିପାଇଁ ଆମେ ଆଉ ରିଟର୍ଣ୍ଣ କରିଲୁନୁ। ମୁଁ କହିଲି ଥାଉ, ଏଇଟା କେବେ ୟୁଜ୍ କରିନେବି। ତାପରେ ଆଉ ଜଣେ ମୋ ସାଙ୍ଗ ଯିଏ ମୋତେ ଦେଇଥିଲା ଡ୍ରେସ୍ଟା, ତ ସେଇ ଡ୍ରେସ୍ଟା ହେଉଛି କୁର୍ତ୍ତାର। ତ ସେଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା ହେଉଛି ସେ କୁର୍ତ୍ତାର ପ୍ୟାଣ୍ଟଟା, କୁର୍ତ୍ତାର ପ୍ୟାଣ୍ଟ ଏଇଟା। ତାପରେ ଏଇଟା କୁର୍ତ୍ତା ଯେଉଁ ସାର୍ଟଟା ଯେଉଁ ତା ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏମିତି ଡିଜାଇନ୍ କିଛି ଅଛି, ହାତରେ ଏମିତି ଟିକେ ଡିଜାଇନ୍ ଅଛି, ଭଲ ଲାଗୁଛି। ମୁଁ ପିନ୍ଧିକି ଦେଖିଲି, ବହୁତ ହି ସୁନ୍ଦର ଲାଗୁଛି ମୋତେ। ଆଉ ଏଇଟା ହେଉଛି ଚୁନିଟା। ଏଇଟା ଚୁନିଟା ବି ବହୁତ ହି ବଢ଼ିଆ ଲାଗୁଛି। ମୁଁ ନିଜେ ଟ୍ରାଏ କରିଛି। ପିନ୍ଧିଲେ କାଲି ଆପଣମାନେ ଦେଖିବେ। ତ କେମିତି କ'ଣ ଡ୍ରେସ୍ଟା ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ସିଓର କହିବେ।
ଗାଇସ୍, ଦେଖିଲି, ଆପଣମାନଙ୍କ ସହିତ ସେୟାର କଲି ଯେ ମୁଁ ମାନେ କିଏ କିଏ ଡ୍ରେସ୍ ମୋତେ ଦେଇଛନ୍ତି। ଆଉ ମୋ ଜଣେ ବହୁତ ଭଲ ସାଙ୍ଗ, ସିଏ ହିଁ ମୋତେ ଏଇ ଡ୍ରେସ୍ଟା ଦେଇଛି। ମୋତେ ବହୁତ ଭଲ ବି ଲାଗୁଛି। ମୁଁ ପିନ୍ଧିକି ନିଜେ ଟ୍ରାଏ ବି କରିସାରିଲିଣି। ଆଉ ମୁଁ କାଲି ପିନ୍ଧିବି, ଆପଣମାନେ ସେଇଟା ଦେଖିବେ। ତ ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି। ଘରେ କ'ଣ କ'ଣ ସବୁ ଖାଇବା ଅଛି, ଚାଲନ୍ତୁ ଦେଖିବା।
ଗାଇସ୍, ଆଜି ଘରେ ଖାଇବାରେ ହେଇଛି ଭାତ, ଡାଲମା ଆଉ ବନ୍ଧା ଭଜା ବୋଉ କରିଥିଲା, ଆଉ ଗୋଟେ ଭେଣ୍ଡି ଭଜା ହେଇଥିଲା, ଆଉ ଗୋଟେ ବନ୍ଧାରେ ଗୋଟେ ପିଠଉ ଟାଇପ୍ର କରିଥିଲା। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଦେଖିଲେ ତ କେମିତି କ'ଣ ସବୁ ହେଲା। ମାନେ ଅଳ୍ପ କିଛିଟା ମୁଁ ଭିଡ଼ିଓ ଆଜି କରିଲି, କାହିଁକିନା ଟାଇମ୍ ମୋ ପାଖରେ ବହୁତ କମ୍ ରହୁଛି ଭିଡ଼ିଓ ପାଇଁ। ତ ପାର୍ଲର ଯାଇକି ଆସିଲି, ତାପରେ ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ଯିଏ ମୋତେ ଆଡ଼ଭାନ୍ସ ଗିଫ୍ଟ ଦେଇଥିଲା। ତ ତାପରେ ଘରେ କ'ଣ କ'ଣ ସବୁ ଖାଇବା ହେଇଥିଲା, ସବୁକିଛି ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।